ହ୍ୟାଲୋ ଭାଇ ଓ ଭଉଣୀମାନେ, welcome to new blog. ବହୁତ ଦିନ ପରେ ଗୋଟେ ପର୍ସନାଲ୍ ବ୍ଲଗ୍ ଅପଲୋଡ଼ କରୁଛି। ଦେଖିବାକୁ ଗଲେ ତ ଆଜି ରାକ୍ଷୀ ପୂର୍ଣ୍ଣିମା। ସମସ୍ତ ଭଉଣୀମାନଙ୍କୁ ହାପି ରାକ୍ଷୀ ପୂର୍ଣ୍ଣିମା। ଆଉ ଏଇ ଭିଡ଼ିଓରେ ମୁଁ କହିବି କି ମୁଁ କ'ଣ ପାଇଁ ଆଉ ଥରେ ଅଡ଼ଶପୁରକୁ ଯାଇଥିଲି। ଠିକ୍ ଅଛି, ତ without wasting any time, let's get start.
I love the
Morning ଭାଇ ଓ ଭଉଣୀମାନେ। ତ ଏବେ ମୁଁ କହୁଛି ମୁଁ କ'ଣ ପାଇଁ, ମୁଁ ମତଲବ ଆମେ ସିଲୁ ଆଣ୍ଡ ମୁଁ କ'ଣ ପାଇଁ ଏଗେନ୍ ଅଡ଼ଶପୁରକୁ ବ୍ୟାକ୍ କରିକି ଆସିଥିଲୁ ପାସ୍ ଆଉଟ୍ ହେଲା ପରେ ବି। ତ ଆମେ ଯାଇଥିଲୁ MCA admission ପାଇଁ କିଟ୍ କଲେଜ। ତ ସେଠି ଆମକୁ ସେମାନେ ମାଗିଲେ ଡକୁମେଣ୍ଟସ୍। ଆମେ କହିଲୁ, ନିଅନ୍ତୁ ମ୍ୟାଡ଼ାମ୍ ଡକୁମେଣ୍ଟସ୍। ମାନେ କହିଲେ, ଆଚ୍ଛା, ତୁମର ସେମିଷ୍ଟର ରେଜଲ୍ଟସ୍ କାହିଁ? ଆମେ ଦେଖେଇଦେଲୁ ଫିଫ୍ଥର ରିସେଣ୍ଟ ଇୟର୍ର ଡକୁମେଣ୍ଟସ୍। ସେ କହିଲେ, ଆରେ ଫିଫ୍ଥର ସିନା ଅଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ? ଯେତେବେଳେ ମ୍ୟାଡ଼ାମ୍ କହିଲେ ସବୁ ସେମିଷ୍ଟର ରେଜଲ୍ଟ ଦରକାର, ମୁଁ ସାଙ୍ଗେ ସାଙ୍ଗେ ମୋ ଦିମାଗଟା ଚୋକ୍ କରିଗଲା। ମୁଁ ସାଙ୍ଗେ ସାଙ୍ଗେ ସ୍କ୍ରିନସଟ୍ ଖୋଜିଲି, ତାପରେ PDF ଖୋଜିଲି, ମୁଁ ସବୁ କିଛି ଡିଲିଟ୍ କରିଦେଇଥିଲି। ମୋ ମାଇଣ୍ଡରେ ଓନ୍ଲି ମାର୍କସ୍ ଥିଲା, ଏତିକି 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 ଏତିକି। ତ ମୁଁ ଆକୁ ଫୋନ୍ କଲି, ତାକୁ ଫୋନ୍ କଲି, ଏ ଭାଇ, ତୋର ପାଖରେ ମୋର ମାର୍କ ଅଛି କି? ସିଏ କହୁଛି, ଆରେ ମୋ ନିଜ ମାର୍କ ତ ମୋ ପାଖରେ ନାହିଁ, ତୋ ମାର୍କ କେଉଁଠୁ ଆସିବ ମୋ ପାଖରେ? ତାପରେ ଏମିତି ବହୁତ ଜଣଙ୍କୁ ପଚାରିଲା ପରେ ଜାଣିଲି ଯେ କାହା ଦ୍ୱାରା ଆଉ ଏ ସାପ ମରିବନି, ତ ନିଜେ ଯିବାକୁ ପଡ଼ିବ। ମୁଁ କହିଲି, ମ୍ୟାଡ଼ାମ୍, ସେଇଗୁଡ଼ା ତ ମୋ ପାଖରେ ନଥିଲା, କିନ୍ତୁ ସିଲୁ ପାଖରେ ଥିଲା। ସେ ସବୁ ସ୍କ୍ରିନସଟ୍ କରିକି ରଖିଥିଲା। ମ୍ୟାଡ଼ାମ୍ ତାକୁ କହିଲେ, ଆରେ ଏ ସ୍କ୍ରିନସଟ୍ କିଛି ଚାଲିବନି, ତୁମର ଯେମିତି ଫିଫ୍ଥର ପ୍ରିଣ୍ଟ ଆଉଟ୍ ବାହାରିଛି ସେମିତି ପ୍ରିଣ୍ଟ ଆଉଟ୍ ଦିଅ। ତ ପ୍ରିଣ୍ଟ ଆଉଟ୍ ତ ବାହାରି ପାରିବନି, କ'ଣ କରାଯିବ? ସେଠୁ ଆମେ ଗୋଟେ ବେଳେ ବାହାରିଲୁ, ସରି, ସେଠୁ ଆମେ 12ଟା ଆରାଉଣ୍ଡ ବାହାରିଲୁ, ଏଠି 1:30ରେ ପହଞ୍ଚିଲୁ। ମାନେ ବର୍ତ୍ତମାନ ୱେଟ୍ କରୁଛୁ, ମ୍ୟାଡ଼ାମ୍ ଆସିବେ ଆଉ ଦେବେ। ଅଲମୋଷ୍ଟ 2 ଘଣ୍ଟା ହେଇଗଲାଣି। No ma'am, no sir, no response. ଆମକୁ 1ରୁ 1:30ରୁ 4ଟା ସମଥିଙ୍ଗ କରିଦେଲେ, 4ଟା 10-15 ଆଡ଼େ କରିଦେଲେ ଆମକୁ ରେଜଲ୍ଟ ଦେବା ପାଇଁ। ଆଉ ଲାଷ୍ଟରେ ଅମିତା ମ୍ୟାଡ଼ାମ୍ ଆସିଲେ ଆଉ ହେଲ୍ପ କଲେ, ଯେହେତୁ ମାର୍କସିଟ୍ଟା ମିଳିଗଲା। ଅଡ଼ଶପୁର ଆଉ ଥରେ ଭିଜିଟ୍ କରିବାର କୌଣସି ପ୍ରକାର ପ୍ଲାନ୍ ନଥିଲା, କିନ୍ତୁ ବ୍ୟାଡ଼ ଲକ୍। ଅବଶ୍ୟ ସେଇଟା ଆମର ବି ଭୁଲ ଥିଲା, ଆମେ ଲଞ୍ଚ ଆୱାରରେ ଆସିଥିଲୁ। ଆଉ ଛାଡ଼ନ୍ତୁ, କିନ୍ତୁ ହେଲେ ଅମିତା ମ୍ୟାଡ଼ାମ୍ ଆମକୁ ବହୁତ ସାରା ହେଲ୍ପ କରିଛନ୍ତି। Thank you ma'am for this marksheet and for your valuable time and for your help. Thank you. ଭାଇମାନେ, ଲିଟରାଲି ଅଡ଼ଶପୁରରେ ବହୁତ ସାରା ଭାଇମାନେ ଅଛନ୍ତି, ଯେମିତିକି ସୋମ ଭାଇ ହେଲେ ଆଉ ପ୍ରବୀର, ଏମାନଙ୍କ ସମସ୍ତ ସହିତ ମିଶା ହେଲା। ଏଇ ସବୁ ଜିନିଷ ଉପରେ ଟିକେ ଟିକେ ଝଲକ ଖାଲି ଦେଖିଦିଅନ୍ତୁ। ଜିମ୍ ବଏଜ୍, କୁଆଡ଼େ ଯିବି?
ଆମେ କାଲି 8ଟା ବେଳକୁ ପଳେଇ ଆସିବୁ ଜିମ୍ ପାଖକୁ।
8ଟା? ବହୁତ ଟାଇମ୍ ଅଛି, ଚାଲ। ଏଇଟା ହେଉଛି ଆମର ଅଡ଼ଶପୁର ଫେମସ୍ ଲେମ୍ବୁ ପାଣି, ଓନ୍ଲି 5 ରୁପିଜ୍। ଯାଇକି ସୋମ ଭାଇନାଙ୍କ ଏକ୍ସପ୍ରେସନଟା ଦେଖିବା। ଇଏ ରହିଲେ ସୋମ ଭାଇ, ପ୍ରବୀର, ଏ ଭାଇଙ୍କୁ ଜାଣିନି ମୁଁ, ମାମୁଁ। ହଁ, କ'ଣ କୁହ, କିଛି କୁହ।
ଭାଇ, ବହୁତ ଦିନ ପରେ ଆସିଛୁ।
ଆମର ଲୀନା ମେଡ଼ିସିନ ଷ୍ଟୋର ପଛରେ ପ୍ରବୀର। ଅଡ଼ଶପୁରରେ କ'ଣ ପ୍ରୋବ୍ଲେମ୍ ହେଲେ ଏଇଠୁ ସୋମ ଭାଇନାଙ୍କ ପାଖରୁ ଆସିକି ମେଡ଼ିସିନ ନେଇକି ଧରିକି ଯିବ। ଭାଇମାନେ, ଅଡ଼ଶପୁର ଯଦି ଆସୁଛନ୍ତି ତ ଭାଇନାଙ୍କର ଏଇ ସ୍ପେଶିଆଲ ଗୁପଚୁପ୍ ମଷ୍ଟ ଟ୍ରାଏ କରିବେ। Awesome taste, ₹30, 8 gupchup per plate, sorry, 7 ବୋଧେ, 7 କି 8 ଜଣା ନାହିଁ, କିନ୍ତୁ ମସ୍ତ ଟେଷ୍ଟ, ମୋ ଫେଭରାଇଟ୍ ଜିନିଷ ଅଡ଼ଶପୁରର। ତାପରେ ଯେତେବେଳେ ସରିଗଲା, ଆମର ମାର୍କସିଟ୍ ଆମକୁ ମିଳିଗଲା, ସେତେବେଳେ ଆମେ ସାଙ୍ଗେ ସାଙ୍ଗେ ଟୁନାଇଙ୍କୁ ଫୋନ୍ କଲୁ, ଭାଇ, ଆଉ ଅଲରେଡ଼ି ତ ଲେଟ୍ ହେଇସାରିଲାଣି, 4:30 5ଟା ପାଖାପାଖି ହେଇଗଲାଣି, ଆଉ ଘରକୁ ତ ଯାଇ ହେବନି, କାଲି ବି ଆମର କାମ ଅଛି, ତ ସେଥିପାଇଁ ଆମେ ହଷ୍ଟେଲରେ ରହିଯାଉଛୁ। ଭାଇ କହିଲେ, ଆଚ୍ଛା ହଉ, ରହିଯାଅ ହଷ୍ଟେଲରେ, କିଛି ପ୍ରୋବ୍ଲେମ୍ ନାହିଁ। ତ ହଷ୍ଟେଲରେ ଆସିଗଲୁ। ଆଉ ଆମର ତ ଲଭଲି ଜୁନିୟର୍ସ ଅଛନ୍ତି, ଅରୁଣ, ଶୁଭେନ୍ଦୁ ଆଉ ସ୍ମୃତି, ତାଙ୍କ ପାଖରେ ରହିଗଲୁ ତାଙ୍କ ରୁମ୍ରେ।
ପିଲାମାନେ ତଳେ ଶୋଇଲେ, ଆମେ ଖଟରେ ଶୋଇଲୁ। ସିନିୟର୍ସ ଯେହେତୁ, ଭାଇଚାରା କିଛି ଅଲଗା ଟାଇପ୍ର। କ'ଣ ଏ ଢିଲା ହେଇଗଲାଣି ଟିକେ। ଅରୁଣ, ଟିକେ ୱାର୍କଆଉଟ୍ କର, ୱାର୍କଆଉଟ୍। ଓ, ଏ ଆମର ଫର୍ମର gym, sorry, workout ଫାର୍କଆଉଟ୍ କର ଟିକେ। କ'ଣ ଓ, ଏଇଠି ଜିମ୍ କରାହେଉଥିଲା, ଏଇକ୍ଷଣା ଆସିକି ଏଇଠି ଭିଡ଼ିଓ କରାହେଉଛି। ବାସ୍, nice feeling happy at Adaspur. Dil garden garden. ଆମର ଡିନରଟା ହେଉଛି ସ୍ପେଶିଆଲ ମିକ୍ସ। ଓ, ଲୁକିଂ ଅସମ୍। ଏଇଟା ହେଲା ପ୍ରାଚୀ ହୋଟେଲ, ଅଡ଼ଶପୁର ଗାଇଲେ ଖାଇବେ। ଏଇଟା ଆମର ନାନ୍, ବଟର୍ ନାନ୍, ଡବଲ୍ ଚାମଚ, ଦୁଇଟା ପିଆଜ, ଦୁଇଟା ଏଇଥିପାଇଁ ସିଲୁ ଆଉ ମୁଁ। This is Silu. କାଲି ଆଡ଼ମିସନ୍ ହେବ, କିଟ୍ ଆଡ଼ମିସନ୍ MCA ଦେଖାଯିବ କାଲି। କାଲି କଥାବାର୍ତ୍ତା। ରାତିରେ ଷ୍ଟେ here. ମୁଁ କେବେ ଭାବି ବି ନଥିଲି ଏମିତି ଅଡ଼ଶପୁରରେ ଆସିକି ଆଉ ଥରେ ରହିବି, ଏମିତି ସକାଳୁ ଭିଡ଼ିଓ କରିବି ଆଉ ଏମିତି ରାତିରେ ରହିବି, ସାଙ୍ଗମାନଙ୍କ ସହିତ କଥା ହେବି, ଏମିତି କେବେ ବି ଭାବିନଥିଲି। ଭାବିଥିଲି ଓନ୍ଲି ଆସିବୁ, ସାର୍ଟିଫିକେଟ୍ ଧରିବୁ, କିଛି ମଜା କରିବୁ ଆଉ ଯିବୁ। କିନ୍ତୁ ଅଡ଼ଶପୁର ମୋତେ ଚାହୁଁଥିଲା, ସେଥିପାଇଁ ଆଉ ଥରେ ମୋତେ ବୁଲେଇଲା, ଡକେଇଲା। Bye bye Priyanshi hostel. Hopefully ଆମର ଆଡ଼ମିସନ୍ଟା ଆଜି ଭଲସେ ହେଇଯିବ, ଟେନସନ୍ ଫ୍ରି ହେବ। ଆଡ଼ମିସନ୍ ହେଲା ପରେ ଯାଇକି କଥାବାର୍ତ୍ତା। ଆଗରେ ସିଲୁ, ପଛରେ ଟୁନା ହଷ୍ଟେଲ। ଅଡ଼ଶପୁରକୁ ବାଏ। ବୋଧେ ଲାଷ୍ଟ ଆଉ ଆସିବା ଏଇ ସାର୍ଟିଫିକେଟ୍ ନେବା ପାଇଁ। Time for breakfast. ଭାଇମାନେ, ମୁଁ ଏବେ ଅଛି ନନ୍ଦନକାନନରେ। ବ୍ୟାକ୍ ସାଇଡ଼୍ ହେଉଛି ବଟନିକାଲ ଗାର୍ଡ଼େନ୍। ଆଉ ଘରକୁ ଯିବା ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି ଆଉ ଆଡ଼ମିସନ୍ ବି ହେଇଗଲା। ତ ଏଇଠି ଆମର ବସ୍ଟା କ'ଣ ଟିକେ ଖରାପ ହେଇଯାଇଛି, ତ ଠିକ୍ ହେଲା ମାତ୍ରେ ଆମେ ବାହାରି ଯିବୁ ଘରକୁ।